ସାଧାରଣ ନିର୍ବାଚନ ପାଇଁ ବିଜେପୁର ବିଧାନସଭା ପ୍ରାର୍ଥୀ ସନତ ଗୌଡ଼ିଆ ଓ ବରଗଡ଼ ଲୋକସଭା ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ଚାଲିଛି ଜୋରସୋରରେ ପ୍ରଚାର। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଏମାନଙ୍କ ପାଇଁ ଜୋରସୋରରେ ପ୍ରଚାର କରୁଛନ୍ତି। ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଓଡ଼ିଶାର ଜନସାଧାରଣଙ୍କୁ ସେ ଅପିଲ କରିଛନ୍ତି। ଗତ 10 ବର୍ଷ ମଧ୍ୟରେ କେନ୍ଦ୍ର ସରକାର ବହୁତ ବିକାଶ କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ସବୁଥିରେ ମୋଦି ବିକାଶ କରିଛନ୍ତି। ତେଣୁ ତାଙ୍କୁ ଭୋଟ ଦେବା ନିହାତି ଦରକାର ବୋଲି ବିଷ୍ଣୁଦେବ ସାଏ କହିଛନ୍ତି।
ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସିକିରି ଆମର ଲୋକମାନଙ୍କୁ ସମ୍ବୋଧନ କଲା ପରେ ଲୋକମାନେ ବହୁତ ଖୁସି ଅନୁଭବ କରୁଛନ୍ ଏବଂ ଯାହା ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ରରେ ଯାହା ଆମର ଦିଆଯାଇଛି, ଯାହା ଘୋଷଣା ପତ୍ରରେ ଯାହା ଅଛି, ଧାନ କୁଇଣ୍ଟାଲ 3100 କିମ୍ବା ସୁଭଦ୍ରା ଯୋଜନା 50,000 ଟଙ୍କା କିମ୍ବା ଭତ୍ତା 3000 ଟଙ୍କା, ଏଇଟା ସବୁ ଅଲରେଡ଼ି ତାମାନେ ଛତିଶଗଡ଼ରେ ଲାଗୁ ହେଇସାରିଲାନ। ତ ତାଙ୍କର କଥା ଯେତେବେଳେ ଆସିକି ସେ ତାଙ୍କର ରଖିଲେ, ସେଥିରେ ଲୋକମାନଙ୍କର ବିଶ୍ୱାସ ହେଲା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଶାସନ ଯଦି ଆମର ଓଡ଼ିଶାରେ ଆସେ, ଠିକ୍ ଛତିଶଗଡ଼ ଭଳିଆ ଏଇଟା ବି ଇମିଡ଼ିଏଟଲି ଲାଗୁ ହେଇଯିବା। ଅଲରେଡ଼ି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ବରଗଡ଼ରେ ଆସିକିରି ଧାନ କୁଇଣ୍ଟାଲ 3100 ଏବଂ ଅନ୍ୟାନ୍ୟ ସ୍କିମ୍ ବାବଦରେ, ଯୋଜନା ବାବଦରେ ଅଲରେଡ଼ି କହିସାରିନ। ସେଟା ତ ଲୋକମାନଙ୍କର ଉପରେ ବହୁତ ବଡ଼ ତାମାନେ ଗୋଟେ ପ୍ରଭାବ ପକାଇছে, ଲୋକମାନଙ୍କର ବିଶ୍ୱାସ ବଢ଼ିଯାଇଛେ। ତାପରେ ଆସିକିରି ଯେତେବେଳେ ଆମର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆସିକିରି କହିସାରିନ, ତାର ଗୋଟେ ବୁଷ୍ଟର ଡୋଜ୍ ଭଳିଆ କାମ କରୁଛେ। ଆଉ ଲୋକମାନେ ମନ ପରିବର୍ତ୍ତନ କରିସାରିଲେନ, ଲୋକମାନେ ବୁଝି ସାରିଲେନ ଯେ ଭାରତୀୟ ଜନତା ପାର୍ଟି ପ୍ରକୃତରେ ଗରିବ ଲୋକଙ୍କର ଲାଗି ପାର୍ଟି, ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କର ଲାଗି ପାର୍ଟି, ଏଇଟା ବୁଝି ସାରିଲେନ। ଆଉ ସେଥିର୍ଲାଗି ବୋଲିକିରି ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଶାସନ ଆସିବା, ଲୋକମାନେ ଆଶୀର୍ବାଦ ଦେବେ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।
ମୁଁ ଦାଦନ ଖଟିବାକୁ ଯାଉଛି, ବାହାରକୁ ଯାଇ ରୋଜଗାର ନ କଲେ ଘର ଚଳିବ କେମିତି?
କଂଗ୍ରେସ କହୁଛି ଗ୍ୟାରେଣ୍ଟି, ବର୍ଷକୁ 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ତା ଛଡ଼ା ମାସକୁ 3000 ଲେଖାଏଁ ବେକାରୀ ଭତ୍ତା ବି ଦେବେ।